ସୁପ୍ରଭାତ ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀ ବହିର ତୁମପରି ଛୋଟ ପିଲାଟିଏ ପଦ୍ୟର କଠିନ ଶବ୍ଦାର୍ଥ ବିଷୟରେ ଜାଣିବା। ଦେଖ ପିଲାମାନେ, ଏଠି ଦେଇଛି ପ୍ରଥମେ ଚାହାଳି। ଚାହାଳିର ଅର୍ଥ କ'ଣ? ଚାହାଳିର ଅର୍ଥ ହେଉଛି ପାଠଶାଳା। ପାଠଶାଳାକୁ ଆଗକାଳରେ ଚାହାଳି ବୋଲି କହୁଥିଲେ। ଚାଟ କ'ଣ? ଚାଟ ହେଉଛି ପାଠ ପଢ଼ା ପିଲା। ପାଠ ପଢ଼ା ପିଲାକୁ ଆଗ ଚାଟ ବୋଲି କହୁଥିଲେ। ତିଳେ ହିଁ କ'ଣ? ତିଳେର ଅର୍ଥ ହେଉଛି ଟିକିଏ ହେଲେ। ବୁଝିପାରିଲ? ଖାତର। ଖାତର ଅର୍ଥ ହେଉଛି ନ ଡରିବା। ଖାତିରି ନ କରିବା କହୁଛୁ ଆମେ ନ ଡରିବା। ସରସର। ସରସରର ଅର୍ଥ କ'ଣ? ଜୁଡ଼ୁବୁଡ଼ୁ, ଓଦା ଜୁଡ଼ୁବୁଡ଼ୁ ହେବା, ସରସର। ଯଶର ଅର୍ଥ ହେଉଛି, ଯଶର ଅର୍ଥ କ'ଣ? କୀର୍ତ୍ତି। ଯଶର ଅର୍ଥ ହେଉଛି କୀର୍ତ୍ତି। ତରବରର ଅର୍ଥ କ'ଣ? ତରବରର ଅର୍ଥ ହେଉଛି ଶୀଘ୍ର। କାବା। କାବାର ଅର୍ଥ କ'ଣ? ତାଟକା ବା ଆଶ୍ଚର୍ଯ୍ୟ। ତମେ ପିଲାମାନେ ଆଶ୍ଚର୍ଯ୍ୟର ଜାଣୁଥିବ, ଆଶ୍ଚର୍ଯ୍ୟ। ବାରିଷ୍ଟର କ'ଣ? ଉଚ୍ଚ ଶିକ୍ଷାପ୍ରାପ୍ତ ଓକିଲକୁ ଆମେ ବାରିଷ୍ଟର ବୋଲି କହିଥାଉ। ସଭିଏଁ କ'ଣ? ସଭିଏଁର ଅର୍ଥ ହେଉଛି ସମସ୍ତେ। ସଭିଏଁର ଅର୍ଥ ହେଉଛି କ'ଣ? ସମସ୍ତେ। ସମତୁଲ କ'ଣ? ସମାନ। ସମତଳକୁ ଆମେ ସମତୁଲ ବୋଲି କହୁଛୁ। ଗୌରବ କ'ଣ? ଟେକ ରଖିବା, ଗୌରବ ହେଲା। ଜନମନ କ'ଣ? ଜନମନର ଅର୍ଥ ହେଉଛି ଲୋକମାନଙ୍କର ମନ। ଜନମନର ଅର୍ଥ କ'ଣ? ଲୋକମାନଙ୍କର ମନ। ସରି। ସରିର ଅର୍ଥ କ'ଣ? ସମାନ। ସରିର ଅର୍ଥ କ'ଣ? ସମାନ। ଜାଗରଣ କ'ଣ? ଚେତନା। ଜାଗରଣ ଅର୍ଥ କ'ଣ? ଚେତନା। ଡଉଲ ଡାଉଲ। ଡଉଲ ଡାଉଲ କ'ଣ? ସୁନ୍ଦର। ଜାଗରଣ ଅର୍ଥ ଚେତନା, ଦୁଇଥର ଲେଖିଦେଇଛି। ଚେହେରାର ଅର୍ଥ କ'ଣ? ରୂପ। ସାଥୀ ପିଲା। ସାଥୀ ପିଲାର ଅର୍ଥ କ'ଣ? ସାଥୀ ପିଲାର ଅର୍ଥ ସାଙ୍ଗ ପିଲା। ଦୁନିଆ କ'ଣ? ଦୁନିଆର ଅର୍ଥ ହେଉଛି ପୃଥିବୀ। ନବର ଅର୍ଥ କ'ଣ? ନୂଆ। ଏଠି ମୁଁ ଜାଗରଣ ଦୁଇଥର ଲେଖିଦେଇଛି, ତମେ ଥରେ ଲେଖିବ ଖାତାରେ, ହେଲା? ବୁଝିପାରିଲ ପିଲାମାନେ? ଆଜି ଏତିକି ପଢ଼ିବା। ଧନ୍ୟବାଦ।